ଯେତେବେଳେ ମହାପ୍ରଭୁ ମହାଲକ୍ଷ୍ମୀ ରାଗିକିରି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି, ଦେଖିଲା ବେଳକୁ ମହାପ୍ରଭୁ ମାଧବ ରୂପରେ ସେଠି ଉପସ୍ଥିତ ଥାଆନ୍ତି। ସେଠି ମହାଲକ୍ଷ୍ମୀ ଶାନ୍ତ ପଡ଼ିଯାଆନ୍ତି। ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ନୀତିକାନ୍ତି ସ୍ୱତନ୍ତ୍ର ଅଲଗା। ଯେହେତୁ ଆଜି ହେରା ପଞ୍ଚମୀ ନୀତି, ମା ଲକ୍ଷ୍ମୀ ଆଜି ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଆଉ ନୀତିକାନ୍ତିରେ ଆପଣ ଜାଣିଥିବେ, ଆଜି ସକାଳୁ ନୀତିକାନ୍ତି ବହୁତ ଜୋରସୋରରେ ଚାଲିଅଛି ଆଉ ଟାଇମ୍ରେ ବି ନୀତିକାନ୍ତି ଚାଲିଛି। ମହାଲକ୍ଷ୍ମୀ ଆଜି ଆସିବା ପାଇଁ ମହାପ୍ରଭୁଙ୍କ ଯାତ୍ରାରେ ଆଉ ନୀତିକାନ୍ତି ସମସ୍ତ ସେବାୟତମାନେ ଠିକ୍ ଉପସ୍ଥିତ ରହି ନୀତିକାନ୍ତି ସୁପାରିଶ ଚାଲିଛନ୍ତି। ଆଉ ଦେଖିବାକୁ ଗଲେ ଆମର ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନଠୁ ଧରିକିରି ଆମର ମ୍ୟାନେଜିଂ କମିଟି ମେମ୍ବରମାନେ, ସମସ୍ତ ସେବକ ସଭ୍ୟବୃନ୍ଦମାନେ ସମସ୍ତେ ଆକ୍ଟିଭ୍ ଅଛନ୍ତି। ମହାପ୍ରଭୁଙ୍କ ଯାତ୍ରାରେ ଆପଣ ଦେଖିଦେବେ ଯେ ରଥଯାତ୍ରା କେଉଁ ଭଳିଆ ଭାବରେ ମହାପ୍ରଭୁଙ୍କ ଦୟାରୁ ଯାତ୍ରା କେତେ ସୁନ୍ଦର ସମାପନ ହେଲା। ଆଗାମୀ ହେରା ପଞ୍ଚମୀ, ତାପରେ ଅଛି ମହାପ୍ରଭୁଙ୍କ ଦକ୍ଷିଣ ମୋଡ଼ ହେବ ରଥ, ତାପରେ ବାହୁଡ଼ା ଯାତ୍ରା, ସନ୍ଧ୍ୟା ଦର୍ଶନ, ତାପରେ ବାହୁଡ଼ା ଯାତ୍ରା, ସୁନାବେଶ। ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ଆମେ ଆଶାବାଦୀ, ମହାପ୍ରଭୁଙ୍କ ପାଖରେ ସମର୍ପିତ ଯେ ମହାପ୍ରଭୁଙ୍କର ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ହେଉ। ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଯେତେବେଳେ ଏଠି ସନ୍ଧ୍ୟା ଆଳତି ବଢ଼ିବ, ମହାଲକ୍ଷ୍ମୀ ସେଠି ବିରାଜମାନ କରି ବିଜେ କରିବେ। ମହାପ୍ରଭୁ ମା ଲକ୍ଷ୍ମୀ ପାନିକିରେ ଆମର ବିମାନରେ ବିଜେ କରିବେ। ଏଠି ସନ୍ଧ୍ୟା ଧୂପ ଟେରା ପଡ଼ିଲେ ମା ଭିତରକୁ ପ୍ରବେଶ କରିବେ। ସନ୍ଧ୍ୟା ଧୂପରେ ଟେରା ପଡ଼ିବା ଭିତରେ ମା ଯାଇକିରି ମହାପ୍ରଭୁଙ୍କ ସାମ୍ନାରେ ରହିବେ। ମହାପ୍ରଭୁଙ୍କ ଅଧରମାଳା ମା ପତି ମହାପ୍ରଭୁଙ୍କ ଦ୍ୱାରା କଢ଼ାଯାଇ ମାଆଙ୍କୁ ନାଗି ହେବ। ତାପରେ ମହାପ୍ରଭୁଙ୍କ ଟେରା ଦ୍ୱାର ବନ୍ଦ ହେଇଯିବ। ମହାପ୍ରଭୁ ମା ସେଠି ରାଗିକିରି ମହାପ୍ରଭୁଙ୍କ ଉପରେ ଆସି ଆନନ୍ଦ ବଜାରରେ ଭିତର ମହାପ୍ରଭୁଙ୍କର ଦହିମୁଣି ହେଇ ମା ହେରାଗୌରୀ ସାହି ବାଟେ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଯେହେତୁ ଆଜି ହେରା ପଞ୍ଚମୀ, ମହାପ୍ରଭୁ ଯାତ୍ରା କରିବାକୁ ମାଆଙ୍କୁ ନେଇକି ଆସିଥାନ୍ତି, ସୁଭଦ୍ରା ମାଆଙ୍କୁ ଭଉଣୀକି ନେଇକିରି, କିନ୍ତୁ ମାଆଙ୍କୁ କହିନଥାନ୍ତି। ଯେହେତୁ ମାଆଙ୍କର ବିବାହ ସମାପନ ହେଇକି ଗଇଁଠାଳ ଫିଟି ନଥାଏ, ଯେହେତୁ ଗଇଁଠାଳ ଫିଟି ନଥାଏ, ମହାପ୍ରଭୁ ଯାତ୍ରା ଲୁଚାରେ ଆସିକି କରିଥାନ୍ତି। ସେଥିପାଇଁ ଆଜି ମହାଲକ୍ଷ୍ମୀ ରାଗ କ୍ରୋଧରେ ଜର୍ଜିତ ହୋଇ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି ରଥ ଭାଙ୍ଗିବା ପାଇଁ, ମହାପ୍ରଭୁ ଗୋଟିଏ ପ୍ରତିଶ୍ରୁତି ଯେ ମୁଁ ନୀଳାଞ୍ଚଳ କେବେ ଛାଡ଼ି ନାହିଁ। ଯେତେବେଳେ ମହାପ୍ରଭୁ ମହାଲକ୍ଷ୍ମୀ ରାଗିକିରି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି, ଦେଖିଲା ବେଳକୁ ମହାପ୍ରଭୁ ମାଧବ ରୂପରେ ସେଠି ଉପସ୍ଥିତ ଥାଆନ୍ତି। ସେଠି ମହାଲକ୍ଷ୍ମୀ ଶାନ୍ତ ପଡ଼ିଯାଆନ୍ତି। ତାପରେ ମହାପ୍ରଭୁଙ୍କର ଯେହେତୁ ନୀଳାଦ୍ରି ବିଜେ ହୁଏ, ମହାପ୍ରଭୁଙ୍କର ସେଠି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଭେଟ ହୁଏ। ସେ ଭେଟ ସରିଲା ପରେ ମହାପ୍ରଭୁ ସିଂହାସନକୁ ପରିବର୍ତ୍ତନ କରନ୍ତି।